ଆଲୋଚନା ଚକ୍ରଟି ତ ବହୁତ ଭଲ ଲାଗିଲା, ଯେଉଁ ସମସ୍ତଙ୍କଠୁ ଶୁଣିବାକୁ ମିଳିଲା। ଯେହେତୁ ମୁଁ ଜଣେ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ MA କରିଛି, ବାଣୀବିହାର ଷ୍ଟୁଡେଣ୍ଟ। ଇଲେକ୍ସନରେ ବି ଷ୍ଟାଣ୍ଡ ନେଇଥିଲି। ମୋ ବେଳକୁ କଲେଜରେ ଇଲେକ୍ସନ୍ ହେଉଥିଲା, ମୁଁ ପ୍ରେସିଡେଣ୍ଟ ଥିଲି ଶୈଳବାଳା ଓମେନ୍ସ କଲେଜର। ପଲିଟିକାଲ ସାଇନ୍ସ ଉପରେ କିଛିଟା ନଲେଜ ରଖେ, କିନ୍ତୁ ଆଜି ଯେହେତୁ ମୋର ଜ୍ଞାନଟା ଟିକେ ଶାଣିତ ହେଲା, ଯେହେତୁ ଏତେ ବଡ଼ ବଡ଼ ନେତା ଆସିଲେ, ତାଙ୍କଠୁ ଶୁଣି ସାରିଲା ପରେ, ଆପଣ ଯଦି ମୋ ମତାମତ ପଚାରିବେ, ମୁଁ କହିବା ପାଇଁ ଚାହିଁବି, ପାର୍ଟି ଠାରୁ ବେଶୀ ଲିଡରସିପ୍ ଉପରେ ଯଦି ଆମେ ଧ୍ୟାନ ଦେବା, ସେ ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ମୁଁ ଆକ୍ଚୁଆଲି ଏଇ ଜିନିଷ ଉପରେ ଏତେ ଗୁରୁତ୍ୱ ନ ଦେଇକି ମୁଁ ଲିଡରସିପ୍ ଉପରେ ବେଶୀ ଗୁରୁତ୍ୱ ଦିଏ। ଆପଣ ଦେଖନ୍ତୁ, ଯଦି ଭଗବାନ ମୋ ହାତରେ ପାୱାର ଦେଇଥାନ୍ତେ କିମ୍ବା ମୋ ହାତରେ ଯଦି ପାୱାର ଥାନ୍ତା, ଯେତେ ଭଲ ଭଲ ଲିଡରସିପ୍ ଅଛନ୍ତି, ଯେମିତି ଧରନ୍ତୁ ଆପଣଙ୍କର ନିଶିକାନ୍ତ ମହାପାତ୍ରରେ ଅରବିନ୍ଦ କେଜରିୱାଲ ହେଲେ, ଅତିଶୀ ହେଲେ, ଆପଣଙ୍କର ବିଜେଡ଼ିର ଅରୁଣ ସାହୁ ହେଲେ, କାର୍ତ୍ତିକେୟନ ପାଣ୍ଡିଆନ ହେଲେ କିମ୍ବା ସୁଜାତା ରୟ ହେଲେ, ବିଜେପିର ଆମର ଅପରାଜିତା ମ୍ୟାଡ଼ାମ୍ ହେଲେ, ମୁଁ ଯଦି ମୋର ସେତିକି ପାୱାର ଥାନ୍ତା, ମୁଁ ସମସ୍ତଙ୍କୁ ନେଇକି ଗୋଟେ ପାର୍ଟି କରିଦେଇଥାନ୍ତି। କାରଣ ସେମାନଙ୍କର ଦମଦାର ଲିଡରସିପ୍ ଅଛି ଆଉ ସେମାନେ ହିଁ ଆମ ଦେଶକୁ ଚେଞ୍ଜ କରିପାରିବେ। ମିଳିତ ପାର୍ଟିର ନୁହେଁ, ମିଳିତ ଲିଡରସିପ୍ର ଆବଶ୍ୟକତା ଅଛି। ଆଜ୍ଞା।